ଓଁ ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ
ମୂର୍ତ୍ତି।
ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ
ମୂର୍ତ୍ତି।
ମନ୍ତ୍ରମୂଳಂ ଗୁରୁବାକ୍ୟ ମୋକ୍ଷମୂଳಂ ଗୁରୁ
କୃପା।
କସ୍ତୁରୀ ତିଳକಂ ଲଲାଟପଟଳେ ମଧ୍ୟସ୍ଥଳେ ନବମୌକ୍ତିକಂ କରତଳେ ବେଣୁ କରେ। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତା ପରିବେଷ୍ଟିତಂ ବିଜୟତେ।
ଓ ଚାଲିଛେ, ଚାଲିଛେ, ନାଇଁ ତ ଚଲବା।
ଶ୍ରୀ ଗୋପାଳ ଚୂଡ଼ା
ମଣି।
ଏଇ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର।
ଓ ଓ ଓ, କୀର୍ତ୍ତନ ଚାଲିଛେ।
ଆରେ କି ଅନେକ କି ଆମର ଭାଇ ଗୋଟେ ଗୀତ ଗାଇଲେ।
ହଁ ହଁ।
ଢକ ଢକ ପିରେ ମନ, ହରି ନାମ ନିଶାକେ ଢକ ଢକ।
ହଁ ହଁ।
ନିଶାକେ କି ପିଇସି?
କିଏ ପିଇସି?
ଆରେ ରସକେ ସିନା ପିଇସ। ମହୁଲି ରସ ହଉ କି ଖଜୁରୀ ରସ ହଉ କି ସଲପ ରସ ହଉ, ହରି ନାମ ରସକେ ନିଶାକେ ନୁହେଁ।
ବେଶ ବେଶ। ବେଶ। ନିଶା ନୁହେଁ।
ରସ ପିଇଲେ କି ନିଶା ହେବା।
ହଁ ହଁ ହଁ।
ତ ନାମରେ କାଣା ଅଛି?
କାଣା ଅଛି?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ଭକ୍ତ ବିଲେ, ଏ ହରି ନାମେ କି ରସ ଅଛି?
ହଁ ହଁ। ଏ
ମନୁଆ, ଆରେ ପାନ କଲା ଲୋକ ସିନା ଜାଣିଛି,
ହଁ। ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ବାବରେ କନ୍ୟା,
ହଁ।
କ ଅନନ୍ୟା, ମାନେ କେହି ତା ସହିତ ତୁଳନା ନୁହେଁ।
ନୁହେଁ।
ଅଷ୍ଟରତ୍ନ, କନ୍ୟା ରତ୍ନ ବୋଲି କୁହାଯାଏସି।
ହଁ।
ଯେନ୍ ଅଷ୍ଟରତ୍ନ ଯେ ସବୁଠାରୁ ଶ୍ରେଷ୍ଠ ରତ୍ନ ହଉଛି କନ୍ୟା ରତ୍ନ। କ ଅନନ୍ୟା ହଉଛି କନ୍ୟା, ମାନେ କେହି ତୁଳନୀୟ ନୁହେଁ।
ନୁହେଁ।
ତେଣୁକରି ତାର ସଂଜ୍ଞା ହେଲା କନ୍ୟା।
ହଁ।
ଏ ବାବୁ, ଯିଏ ଚାଖିଛେ ସେ ଜାଣିଛେ ଇ ହରି ନାମର ମଜା।
ହଁ।
କାଁ ବୋଲୁଛେ?
କାଁ ବୋଲଛେ?
ଏ ବିଲେ, ଆରେ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା
ହଁ। ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ଯେ କା ଚାଖିଛି ସେ
କା ଜାଣିଛି, ଯେ କା ଚାଖିଛି ସେ କା ଜାଣିଛି, ଯେ କା ଚାଖିଛି ସେ କା ଜାଣିଛି।
ଏ ମନୁଆ, ଏ ନ ଚାଖିବା ଲୋକ ନ ଜାଣେ କିଛି,
ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ଆଜ୍ଞା, ହରି ନାମଟା ଲାଗସି କେନ୍ତା? କବି ପ୍ରମାଣ ଦେଲେ, ଏ ହରି ନାମ ଅମୃତ ରସ ପିଉଥାରେ
ହଁ। ମୂଢ଼ ମାନସ। ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ। ହରି ନାମ ଅମୃତ ରସ ପିଉଥାରେ ମୂଢ଼ ମାନସ।
ଇ ରସଟା ମିଲୁଛେ କେନୁ?
କେନ?
ବଲାଙ୍ଗୀରେ ପାଇବୁ?
ନାଇଁ।
ଦେଗାନ ପାଇବୁ?
ନାଇଁ।
ଟିଟଲାଗଡ଼େ ପାଇବୁ?
ନାଇଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ରାସମଣ୍ଡଳରୁ ରସ ଝରୁ।